ପିଲା ବିନା ମୁଁ କେମିତି ରହିପାରିବି? ନା, ମୁଁ ପାରିବିନି। ମୋ ପିଲା ବିନା ମୁଁ ବଞ୍ଚି ପାରିବିନି। ମୋର ମରିଯିବା ହିଁ ଠିକ ହବ। ମୁଁ ମରିଗଲେ ଏ କଷ୍ଟରୁ ମୁକ୍ତି ପାଇବି।
ଡକ୍ଟର ସାର୍, ଡକ୍ଟର ସାର୍, ଜଲ୍ଦି ଆସନ୍ତୁ, ପେସେଣ୍ଟ ପଳାଉଛନ୍ତି।
ଛାଡ଼, ଛାଡ଼ ମତେ। I am sorry, ହେଲେ ମୋତେ ମୋ କ୍ରିଷିକା ପାଖକୁ ଯିବା ନିହାତି ଦରକାର। ନା, ମୁଁ ଏମିତି ବାହାରକୁ ଗଲେ ଧରା ପଡ଼ିଯିବି।
ମୋତେ କ୍ଷମା କରିଦେବ କାର୍ତ୍ତିକ। ଏ କଷ୍ଟରେ ମୁଁ ଆଉ ବଞ୍ଚି ପାରିବିନି। ଏଥିରୁ ମୁଁ ମୁକ୍ତି ପାଇବାକୁ ଚାହେଁ। ଦିଦି, ତମେ ବି ମୋତେ କ୍ଷମା କରିଦେବ। ତମେ ବୁଝିବନି ମୋତେ, କାହିଁକି ନା ମୁଁ ତମ ଭଳି ଷ୍ଟ୍ରଙ୍ଗ ନୁହେଁ।
ହେ ଭଗବାନ, କ୍ରିଷିକା ଯେମିତି ସେଇ ରୁମ୍ରେ ଥାଉ, ତା ରୁମ୍ ଚେଞ୍ଜ ହେଇନଥାଉ।
ହ୍ୟାଲୋ ସିଷ୍ଟର, ଏବେ ସେ ରୁମ୍କୁ କାହିଁକି ଯାଉଛ?
ସେ ରୁମ୍ରେ ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କୁ ପ୍ରପର ରେଷ୍ଟ ଦରକାର। ଆପଣ ଗଲେ ସେ ଡିଷ୍ଟର୍ବ ହେବେ।
ମୁଁ ତାଙ୍କୁ ଚେକ୍ କରିବାକୁ ଯାଉଛି, ସେ ଠିକ୍ ଅଛନ୍ତି ନା ନାହିଁ ମୁଁ ଦେଖିବାକୁ ଯାଉଛି। ସେ କଥା କ'ଣ କି, ସେ କହୁଥିଲେ ଯେ ତାଙ୍କ ମନଟା କାହିଁ ଭଲ ନଥିଲା ବୋଲି, ବହୁତ ବ୍ୟସ୍ତ ହେଉଥିଲେ।
ଆଚ୍ଛା, ଠିକ୍ ଅଛି, ଯାଇ ଦେଖିକି ଆସନ୍ତୁ।
ବାପା, ମା, ତେଜସ୍ ଭାଇ, ମୋତେ କ୍ଷମା କରିଦେବ। ଏଇ ଜନ୍ମରେ ଆପଣମାନଙ୍କ ସହିତ ଆଉ ଦେଖା ହବନି।
କୃଷିକା, କ'ଣ କରୁଛୁ ତୁ?
ଦିଦି, ତମେ ଏଠି? ଛାଡ଼ ମତେ ଦିଦି, ତମେ ମତେ ଛାଡ଼। ମୋ ଛୁଆ ଆଉ ଏ ଦୁନିଆରେ ନାହିଁ। ସେ କଷ୍ଟ ନେଇକି ମୁଁ ଆଉ ବଞ୍ଚି ପାରିବିନି ଦିଦି। ତମେ ମତେ ମରିଯିବାକୁ ଦିଅ। ତମେ ଛାଡ଼ ମତେ, ଛାଡ଼ ଦିଦି।
କୃଷିକା, ତୁ ଚୁପ୍ ରହ। ତୁ ଜମା ବି ସେମିତି ହୁଅନା। ତୁ ନିଜ ପ୍ରତି ଏତେ ନିଷ୍ଠୁର ହେଇପାରିବୁନି। ତୁ ଏମିତି ନିଷ୍ଠୁର ନିଷ୍ପତ୍ତି ନେଇପାରିବୁନି। ତୋତେ ବଞ୍ଚିବାକୁ ହବ।
ନାଇଁ ଦିଦି, ତମ ହାତ ଛାଡ଼, ମତେ ମରିଯିବାକୁ ଦିଅ।
ତୁ ହୋସକୁ ଆସ କୃଷିକା। ଜୀବନରେ ମୁଁ ବହୁତ କିଛି ହରାଇ ସାରିଛି କୃଷିକା, ଆଉ ଏବେ ମୁଁ ତତେ ହରାଇବାକୁ ଚାହେଁନି। ପ୍ଲିଜ, ତୁ ଏମିତି ଅବୁଝା ହଅନା, ତୁ ବୁଝିବାକୁ ଚେଷ୍ଟା କର। ତତେ ମୋ ରାଣ, ତୁ ତୋର ନିଜର କ୍ଷତି କରିବାକୁ ଚେଷ୍ଟା କରନା। ତୁ ମୋ ଜୀବନ କୃଷିକା, ତତେ ମୋ ଠାରୁ ମୁଁ ଦୂରେଇ ଯିବାକୁ ଦେବିନି। ମୁଁ ତୋ ବିନା ବଞ୍ଚି ପାରିବିନି। ମତେ ତୁ କ୍ଷମା କରିଦେ କୃଷିକା। ତତେ ହୋସକୁ ଆଣିବା ପାଇଁ ମୁଁ ତୋ ଉପରେ ହାତ ଉଠେଇଲି। ତୁ ନିଜକୁ ଟିକେ ସମ୍ଭାଳ ପ୍ଲିଜ। ମୁଁ ବୁଝିପାରୁଛି, ଗୋଟେ ମା ଯେତେବେଳେ ତା ପିଲାକୁ ହରାଏ ତାକୁ ବହୁତ କଷ୍ଟ ହୁଏ। ଏଇଟା କୋଉ ବି ଛୋଟ କଥା ନୁହଁ, କାହିଁକି ନା ଗୋଟେ ପିଲାଟିଏ ଯେତେବେଳେ ତା ମା ପେଟରେ ଥାଏ, ସିଏ ବି ତା ମାର ଶରୀରର ଗୋଟେ ଅଙ୍ଗ ଭଳିଆ ହେଇଯାଏ। ହେଲେ କୃଷିକା, ତୁ ଯଦି ଏବେ ତୋ ଜୀବନ ହରାଇ ଦେଇଥାନ୍ତୁ ନା, ତାହେଲେ ତୋ ପିଲା ଫେରି ଆସିବନି। ଆଉ ଯୋଉ ସ୍ତ୍ରୀ ଜୀବନରେ କେବେ ମା ହେଇପାରିବନି, ତାକୁ ଥରେ ପଚାରିକି ଦେଖ, କେତେ ଅଭିଶପ୍ତ ଜୀବନ ସେ ବଞ୍ଚୁଛି, କେତେ କଷ୍ଟରେ ତା ଦିନ କଟୁଛି। ତୁ ତ ମା ହବାର ଖୁସି କ'ଣ ଜାଣିଛୁ। ଭଗବାନ ଚାହିଁଲେ ସେ ତୋ କୋଳ ପୁଣି ଥରେ ପୁରା କରିଦେବେ। ହେଲେ ତୁ ଯୋଉ ଭୁଲ ନିଷ୍ପତ୍ତି ନେବାକୁ ଚାହୁଁଥିଲୁ, ସେଇଥିପାଇଁ ସାହୁ ପରିବାର ସବୁଦିନ ପାଇଁ ଭାଙ୍ଗିଯିବ।
ଗୋଟେ ଝିଅ ଛାତ ଉପରୁ ଡେଇଁ ସୁସାଇଡ୍ କରିଦେଇଛି।
କିଏ ସୁଇସାଇଡ୍ କରିଛି?
2 ନମ୍ବର କେବିନରେ ଯେଉଁ ପେସେଣ୍ଟ ଥିଲେ, ସେ ଡେଇଁ ପଡ଼ିଛନ୍ତି।
କୃଷିକା, କୃଷିକା! ଏ ନର୍ସ, ମୋ ବୋହୂ ପଡ଼ିଲେ କେମିତି? ତୁ ତାକୁ ଅଟକେଇ ପାରିଲୁନି? ତତେ ପଚାରୁଛି ପରା।
ତ୍ରିନାଲି, ତମେ ଇଏ ନର୍ସ ୟୁନିଫର୍ମରେ କ'ଣ କରୁଛ?
ତେଜସ୍, କୃଷିକା ତଳକୁ ଡେଇଁ ପଡ଼ିଲା। ମୁଁ ତାକୁ ଏଇଠିକି ବୁଝେଇବା ପାଇଁ ଆସିଥିଲି, ହେଲେ ସେ ମୋ କଥା କିଛି ବି ଶୁଣିଲାନି ଆଉ ତଳକୁ ଡେଇଁ ପଡ଼ିଲା।
ସେ ଡେଇଁ ପଡ଼ିଲା ନା ତୁ ତାକୁ ଧକ୍କା ମାରିଦେଲୁ?
ମା, ଆମକୁ ଆଗ କୃଷିକାଙ୍କୁ ଦେଖିବାକୁ ହବ। ଏ ବିଷୟରେ ଆମେ ପରେ କଥା ହବା, ପ୍ଲିଜ୍। ଆଉ କାର୍ତ୍ତିକ, କାର୍ତ୍ତିକ କାଇଁ?
କାର୍ତ୍ତିକ?
କୁଆଡ଼େ ଗଲା ସିଏ?
ଡକ୍ଟର! ଡକ୍ଟର!
କୃଷିକା, କୃଷିକା, କୃଷିକା!
ତମେ କ'ଣ ଡକ୍ଟର? ଆଉ ଯଦି ନୁହଁ ତାହେଲେ ବାହାରକୁ ଯାଅ। ଯିଏ ଡକ୍ଟର ସିଏ ଆସିକି ଟ୍ରିଟମେଣ୍ଟ କରିବେ। ଡକ୍ଟର!
ତେଜସ୍, ତୁ ଏବେ ତାକୁ ବାହାରକୁ ନେଇଯା। ଏବେ କୃଷିକାର ଟ୍ରିଟମେଣ୍ଟ ହେବା ନିହାତି ଦରକାର, ତାକୁ ନେଇକି ଯା ତୁ।
ତ୍ରିନାଲି, ବାହାରକୁ ଚାଲ।
ତେଜସ୍, ମୁଁ ମୋ କୃଷିକାକୁ ଛାଡ଼ିକି କେମିତି ଯାଇପାରିବି? ତାର ଯଦି କିଛି ହେଇଯିବ, ମୁଁ ଜମା ବି ତାକୁ ଛାଡ଼ିକି ଯାଇପାରିବିନି। ଆଉ ମୁଁ ସତ କହୁଛି, ମୁଁ ସେମିତି କିଛି ବି ଭୁଲ କରିନି। କାର୍ତ୍ତିକ, କାର୍ତ୍ତିକ ମୋ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଯଦି ମୋ କୃଷିକାର କିଛି ଗୋଟେ ହେଇଯିବ।
ତ୍ରିନାଲି, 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 ଜିଦ୍ କରନି। ଚାଲ, ଆମେ ସାଙ୍ଗେ ସାଙ୍ଗେ ବାହାରକୁ ଯିବା। ଆସ, ଆସ। ତମେ ଏଠି ଆରାମରେ ବସ। ସେପଟେ ଡକ୍ଟର କୃଷିକାଙ୍କୁ ଆଟେଣ୍ଡ କରୁଛନ୍ତି ନା, ଦେଖିବ ତାଙ୍କର କିଛି ହେବନି। ହୁଁ, ତୁମେ ଜମା ବି ଟେନସନ୍ ନିଅନି।
ତମେ ତ୍ରିନାଲି ସାହୁ ନା? କୃଷିକା ସୁଇସାଇଡ୍ କରିବା ଆଗରୁ ତମେ ତାଙ୍କ ରୁମ୍ରେ କ'ଣ କରୁଥିଲ? ପୁଣି ଏମିତି ନର୍ସ ଡ୍ରେସ୍ରେ?
ହଁ, ମୋତେ ମୋ ଭଉଣୀକୁ ଦେଖା କରିବା ପାଇଁ ଛାଡ଼ୁନଥିଲେ, ସେଇଥିପାଇଁ ମୁଁ ଏମିତି ବେଶରେ ତା ପାଖକୁ ଯାଇଥିଲି।
ସାର୍, ଏଇଟା ମୋ ୟୁନିଫର୍ମ। ସେ ମୋତେ ଇଲିଗାଲି ନିଦ ଇଞ୍ଜେକ୍ସନ୍ ଦେଇ ସେ ରୁମ୍ରୁ ପଳେଇ ଯାଇଥିଲେ।
We are sorry, ହେଲେ ଏ ମ୍ୟାଟରରେ ଆମକୁ ପୋଲିସ କମ୍ପ୍ଲେନ୍ କରିବାକୁ ପଡ଼ିବ। ଆମ ହସ୍ପିଟାଲକୁ ଏ କେସ୍ ଯେତେବେଳେ ଆସିଲା, ତା ଗୋଟିଏ ଲିଗାଲ କେସ୍ ଥିଲା, କାହିଁକି ନା ଏଇଟା ଗୋଟିଏ ବମ୍ ବ୍ଲାଷ୍ଟ ରିଲେଟେଡ୍ କେସ୍ ଥିଲା। ଆଉ ଏବେ ଏ ସୁଇସାଇଡ୍ ଆଟେମ୍ପ୍ଟ ହେବା ପରେ ଏବେ ସେ କେସ୍ଟା ବହୁତ ଭୟଙ୍କର ହେଇଯାଇଛି। ଆମକୁ ଯେମିତି ହେଲେ ତାକୁ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ।
ଠିକ୍ ଅଛି, ଆପଣ ପୋଲିସରେ କମ୍ପ୍ଲେନ୍ କରନ୍ତୁ, ମୋର କିଛି ବି ଅସୁବିଧା ନାହିଁ, କାହିଁକିନା ମୁଁ ଜାଣିଛି ମୋର ଏଥିରେ କିଛି ବି ଭୁଲ ନାହିଁ।
କ'ଣ କହୁଛୁ? ତୋର କିଛି ଅସୁବିଧା ନାହିଁ। ତ୍ରିନାଲି, କେବଳ ତୋରି ପାଇଁ ଆମ ଘରେ ପୁଣି ଥରେ ଇନକ୍ୱାରି ହେବ। କ'ଣ ଚାହୁଁଛୁ ତୁ? ଲୋକ ଆମକୁ ଛି ଛି କରନ୍ତୁ, ଆଉ ତୁ ଚାହୁଁଛୁ ଆମେ କେବେ ବି ମୁଣ୍ଡ ଟେକି ରାସ୍ତାରେ ଯାଇପାରିବୁନି, ଏଇଆ ନା? ଆରେ, ସାହୁ ପରିବାର ଉତ୍ତରାଧିକାରୀକୁ ତୁ ମାରିଦେଲୁ, ଆଉ ଏବେ ଆମ ମାନ ସମ୍ମାନକୁ ମାଟିରେ ମିଶେଇ ଦେବାକୁ ଚାହୁଁଛୁ, ଏଇଆ?
ମା, ଆପଣ ମୋତେ ଯେତେ ଦୋଷ ଦେବା କଥା ଦିଅନ୍ତୁ, ମୁଁ ଜାଣିଛି ମୋର ଏଥିରେ କିଛି ବି ଭୁଲ ନାହିଁ। ଆଉ ଆପଣ କାର୍ତ୍ତିକଙ୍କ ମନରେ ମୋ ପାଇଁ ଯେତେ ବିଷ ଭରିବା କଥା ଭରନ୍ତୁ, ହେଲେ କ୍ରିଷିକା ତା ମନରେ ଆପଣ କେବେ ବି ମୋ ପାଇଁ ବିଷ ଭରିପାରିବେନି। ତେଣୁ ଆପଣ ଯାହା କରିବା କଥା କରନ୍ତୁ, ହେଲେ ଭଗବାନ ଜାଣିଛନ୍ତି ଯେ ମୁଁ ସେମିତି କିଛି ବି ଭୁଲ କରିନି।
ଆଚ୍ଛା ତ୍ରିନାଲି ମ୍ୟାଡ଼ାମ୍, ଏବେ ଆମେ ପ୍ରଥମରୁ ଆରମ୍ଭ କରିବା। ମନ୍ଦିର ଭିତରେ ଆପଣ ବମ୍ ଦେଖିଲେ, ହେଲେ ସେ ବମ୍କୁ ମନ୍ଦିର ଭିତରେ କିଏ ରଖିଲା, ସେ ଲୋକକୁ ଆପଣ ଦେଖିଥିଲେ କି?
ନା, ମୁଁ ତା ଚେହେରା ଦେଖିନି, ହେଲେ ତା ଆଖି ମୋର ମନେ ଅଛି। ତା ଆଖି ଅଜବ ଦେଖାଯାଉଥିଲା।
ତାକୁ ଆପଣ ଦେଖିଲେ ଚିହ୍ନି ପାରିବେ?
ଆଜ୍ଞା। ହଁ, ଏଇଠି ପଜ୍ କରନ୍ତୁ। ଏଇ ଲୋକ ଆମ ପାଖରେ ଆସି ବମ୍ ରଖିଥିଲା।
ତ୍ରିନାଲି ମ୍ୟାଡ଼ାମ୍, ଏଠି ଆପଣ ଆପଣଙ୍କ ଭଉଣୀକୁ ନିଜ ସାଙ୍ଗରେ ବାନ୍ଧିକି ନେଉଥିଲେ, ହେଲେ ଏମିତି ଆପଣ କ'ଣ ପାଇଁ କରୁଥିଲେ?
ସେ କଥା କ'ଣ କି ସାର୍, କ୍ରିଷିକା ପ୍ରେଗନେଣ୍ଟ ଥିଲା ଆଉ ମୁଁ ତା ପାଇଁ ମନ୍ଦିରରେ ପୂଜା ରଖିଥିଲି। ସେଇଥିପାଇଁ ମୋତେ ହିଁ ତାକୁ ନେବାର ଥିଲା। ହେଲେ ଅଧା ସିଢ଼ି ଚଢ଼ିବା ପରେ ସେ ବହୁତ ଥକି ଯାଇଥିଲା, ଆଉ ସେଇଥିପାଇଁ ମୁଁ କ୍ରିଷିକାକୁ ସେମିତି ଉଠେଇକି ନେଇକି ଯାଇଥିଲି।
କାର୍ତ୍ତିକ, ତ୍ରିନାଲି ଏବେ ଜେଲ୍ ଯିବାଟା ଥୟ, ତାକୁ କେହି ବି ବଞ୍ଚେଇ ପାରିବେନି। କିନ୍ତୁ ମୋତେ ଡର ଯେ ପୋଲିସ ଏଇଠୁ ତାକୁ ଆରେଷ୍ଟ କରି ନ ନିଅନ୍ତୁ।
ତାପରେ ଆପଣ ଆପଣଙ୍କ ଭଉଣୀକୁ ଏମିତି ଛାଡ଼ିଦେଲେ କାହିଁକି?
କ୍ରିଷିକାକୁ ସାଙ୍ଗରେ ନେଇକି ମୁଁ ଯଦି ପାହାଡ଼ ଆଡ଼କୁ ଦୌଡ଼ିଥାନ୍ତି, ତାହେଲେ ମୁଁ କେବେ ବି ପହଞ୍ଚି ପାରିନଥାନ୍ତି। ଆଉ ସେଇଥିପାଇଁ ମୁଁ କ୍ରିଷିକାକୁ ସେଇଠି ଛାଡ଼ିଦେଲି ଆଉ ନିଜେ ବମ୍ ଧରିକି ପାହାଡ଼ ଆଡ଼କୁ ଦୌଡ଼ିଗଲି।
ଯଦି ମୁଁ ସେମିତି କରିନଥାନ୍ତି, ତାହେଲେ ଆଉ ଲୋକଙ୍କୁ ବଞ୍ଚେଇବାକୁ ଯାଇ ଆମେ ଦି ଜଣ ଯାକ ମରିଯାଇଥାନ୍ତୁ।
ଠିକ୍ ଅଛି, ଏବେ ଆପଣ ଯାଆନ୍ତୁ। ଏ ସୁଇସାଇଡ୍ କେସ୍ ମ୍ୟାଟର ଉପରେ ଆମେ ପରେ ଡିସ୍କସନ୍ କରିବା, ଆପଣଙ୍କ ଭଉଣୀର ହୋସ୍ ଆସିଲା ପରେ। ଏବେ ଆମକୁ ରିପୋର୍ଟ ବନାଇବାର ଅଛି।
ଠିକ୍ ଅଛି।
ତମେ ବ୍ୟସ୍ତ ହୁଅନି, ତମର କିଛି ବି ହବନି।
ତେଜସ୍, ତୁ ତାକୁ ମିଛ ଭରସା କ'ଣ ପାଇଁ ଦେଉଛୁ? ଇଏ ଏତେ ବଡ଼ ଗୋଟେ ବମ୍ ବ୍ଲାଷ୍ଟରେ ନିଜେ ଇନଭଲ୍ଭ ଅଛି। ହସ୍ପିଟାଲରେ ଗୋଟେ ନର୍ସକୁ ଇଞ୍ଜେକ୍ସନ୍ ଦେଇଛି ଆଉ ତାପରେ କ୍ରିଷିକାକୁ ମର୍ଡର କରିବାକୁ ଚେଷ୍ଟା କରିଛି। ଏସବୁ ମିଶିଗଲେ ତ ତାକୁ ଆଜୀବନ କାରାଦଣ୍ଡ ମିଳିବା ସୁନିଶ୍ଚିତ। କ'ଣ ପାଇଁ ମିଛ କହୁଛୁ?
କିଛି ବି କରିବାକୁ ବଞ୍ଚିବାକୁ ପଡ଼ିବ। ଭବାନୀ ଦେବୀଙ୍କ ଅର୍ଡ଼ର ଇଏ। ମ୍ୟାଡ଼ାମଙ୍କର ଆଉ ଗୋଟିଏ ଅର୍ଡ଼ର ଅଛି ଯେ ନ୍ୟୁଜ୍ ମିଡ଼ିଆରେ ସୁଇସାଇଡ୍ ଆଟେମ୍ପ୍ଟ ନୁହଁ, ଆଟେମ୍ପ୍ଟ ଟୁ ମର୍ଡ଼ର ବୋଲି ଚଲେଇବାକୁ ପଡ଼ିବ। ତାପରେ କଲପ୍ରିଟକୁ ଯେମିତି ଧରିବା ପାଇଁ ପୋଲିସ ବି ବହୁତ ପ୍ରେସର କରିବ।
ଆଜ୍ଞା ସାର୍, ବୁଝିଗଲି।
କଂଗ୍ରାଚୁଲେସନ୍ ମିସେସ୍ ତ୍ରିନାଲି ସାହୁ।
ଅଫିସର, କ'ଣ ହେଇଛି? ଆପଣ ତାକୁ କଂଗ୍ରାଚୁଲେଟ୍ କ'ଣ ପାଇଁ କରୁଛନ୍ତି?
କାହିଁକି ନା ଏ ଭିଡ଼ିଓ ଏଭିଡେନ୍ସରୁ କ୍ଲିୟରଲି ଜଣାପଡ଼ୁଛି ଯେ ତ୍ରିନାଲି ମ୍ୟାଡ଼ାମଙ୍କର ଏ ବମ୍ ବ୍ଲାଷ୍ଟରେ କୌଣସି ପ୍ରକାର ହାତ ନାହିଁ, ବରଂ ସେ ନିଜ ଜୀବନକୁ ବାଜିରେ ଲଗେଇ ସେ ଅନେକ ଲୋକଙ୍କର ଜୀବନ ବଞ୍ଚାଇଛନ୍ତି।
ନହେଲେ ବ୍ଲାଷ୍ଟରେ ଏତେ ସାରା କାଜୁଆଲିଟି ହେଇଥାନ୍ତେ ଯେ ସେ କଥା ଚିନ୍ତା କଲା ବେଳକୁ ଡର ଲାଗୁଛି।
ଆଉ ହଁ, ତ୍ରିନାଲି ମ୍ୟାଡ଼ାମଙ୍କର ଏ ଅଦମ୍ୟ ସାହସ ପାଇଁ ଆସନ୍ତାକାଲି ତାଙ୍କୁ ବୀର ପୁରସ୍କାର ମିଳିବ।
ଇନ୍ସପେକ୍ଟର, ଆପଣ ବୋଧେ ଭୁଲି ଯାଉଛନ୍ତି, ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ତାର ହାତ ଅଛି।
ନୋ, ସେଥିରେ ବି ତ୍ରିନାଲି ମ୍ୟାଡ଼ାମଙ୍କ ଏଗନେଷ୍ଟରେ କୌଣସି ବି ପ୍ରୁଫ୍ ଆମକୁ ମିଳିଲାନି।